ଘନଶ୍ୟାମ ଜଗତୀ ଓ ଉର୍ମିଳା ଜଗତୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ବଜାରଠାରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଘନଶ୍ୟାମ ଜଗତୀ ଏବଂ ଉର୍ମିଳା ଜଗତୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସନାତନ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଣିକ ସଂଘର ସମ୍ପାଦକ ନିଗମାନନ୍ଦ ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଲେଖକ ତଥା ନିର୍ଦ୍ଦେଶକ ଗୟାଧର ନାଥ, ସମାଜସେବୀ ଅକ୍ଷୟ ନାଥ, କୈଳାସ ବେହୁରା, ଶିକ୍ଷାବିତ୍ ପ୍ରଦୀପ କୁମାର ଦାସଙ୍କ ସମେତ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ସମାଜସେବୀ ଓ ଘନଶ୍ୟାମ ଜଗତୀଙ୍କୁ ଭଲ ପାଉଥିବା ଶୁଭେଚ୍ଛୁମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନେ ସ୍ୱର୍ଗତ ଘନଶ୍ୟାମ ଜଗତୀ ଓ ଉର୍ମିଳା ଜଗତୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ସ୍ମୃତିଚାରଣ କରିଥିଲେ।
ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ ଓ ସମାଜସେବୀ।
ଆଜି ଯେଉଁ ସ୍ମୃତିଚାରଣ ସଭାଟି ଅନୁଷ୍ଠିତ ହେଉଛି, କେଉଁଠି ଓ କ'ଣ ପାଇଁ ଅନୁଷ୍ଠିତ ହେଉଛି?
ଆପଣ ଜାଣିଥିବେ, ଘନଶ୍ୟାମ ଜଗତୀ ଜଣେ ପ୍ରତିଷ୍ଠାତା ବ୍ୟବସାୟିକ ଥିଲେ ଏବଂ ବ୍ୟବସାୟ ପରେ ପରେ ତାଙ୍କର ଚିନ୍ତା ହେଲା, ଏ ଅଞ୍ଚଳର କିଭଳି ଭାବରେ ଗୋଟିଏ ମୁଁ ମନ୍ଦିର ନିର୍ମାଣ କରିବି ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ତାଙ୍କରି। ଏ ଅଞ୍ଚଳ ପାଇଁ ସେ ଯାହା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବା ଉଚିତ। ଘନଶ୍ୟାମ ଜଗତୀ ସେ ତାଙ୍କର ମନ ଥିଲା ଯେ ମୁଁ ଏ ଅଞ୍ଚଳ ପାଇଁ ଗୋଟେ ହସ୍ପିଟାଲ କରିବି, ତାହା ଅଧୁରା ରହିଛି। ନିଶ୍ଚିତ ତାଙ୍କର ପୁଅମାନେ, ତାଙ୍କ ନାତିମାନେ ନିଶ୍ଚିତ କରିବେ ବୋଲି ଆଗାମୀ ଦିନରେ ମୁଁ ଆଶା କରୁଛି। ଏବଂ ସେ ଯାହା କରିଛନ୍ତି, ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏବଂ ଆଜି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ଉନ୍ମୋଚନ ଆମେମାନେ କଲୁ ସମସ୍ତେ ମିଳିମିଶି, ଯେଉଁ ବୁଦ୍ଧିଜୀବୀ ଏବଂ ଆମେମାନେ ସମସ୍ତେ ଉପସ୍ଥିତ ରହି ଆଜି ଯେଉଁ ତାଙ୍କର ନାତି ନାତୁଣୀ, ତାଙ୍କ ପୁଅଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ଆଜି ନିଶ୍ଚିତ ପୁରା ହେଇଛି। ଏବଂ ନିଶ୍ଚିତ ଭାବରେ ମୁଁ ତାଙ୍କ ପୁଅ ଏବଂ ତାଙ୍କ ନାତିକି ମୁଁ ଅନୁରୋଧ କରିବି, ସେ ଆଗାମୀ ଦିନ ପାଇଁ ତାଙ୍କର ଏଇ ଜେଜ ବାବାଙ୍କର କିଭଳି ଭାବରେ ଆଗାମୀ ଦିନ ପାଇଁ କିଛି ଏ ଅଞ୍ଚଳ ପାଇଁ ଗରିବ ଲୋକମାନଙ୍କର ସେବା କରିବେ ଏବଂ ଛୋଟ ମେଧାବୀ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ତାଙ୍କ ଦ୍ୱାରା ପୁରସ୍କୃତ କରିବେ, ଏହି ମୋର ତାଙ୍କ ପାଖରେ ନିବେଦନ ରହିବ। ଏବଂ ଯାହା ହେଉ, ଆଜି ତାଙ୍କ ସହ ପରିବାର ସହିତ ଥିଲେ ଏବଂ ସହ ପରିବାର ବେଶ ଖୁସି ଅଛନ୍ତି। ଏ ଅଞ୍ଚଳ ପାଇଁ ତାଙ୍କର ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ସ୍ଥାପନ କରାଗଲା, ତାଙ୍କର ଉନ୍ମୋଚନ କରାଗଲା, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ବଡ଼ ଗୌରବ ଏବଂ ଆମେ ସମସ୍ତେ ଘନଶ୍ୟାମ ଜଗତୀକୁ ମନେ ରଖିବୁ। ଆଜି ଦିନରେ ଘନଶ୍ୟାମ ଜଗତୀ କି, ଘନଶ୍ୟାମ ଜଗତୀ କି, ଘନଶ୍ୟାମ ଜଗତୀ କି।
ଏ ପରିଚୟ ପ୍ରଦାନ କରନ୍ତୁ।
ନଥିଲା କି କଲିକତା ନଥିଲା, ସେତେବେଳେ ଲୋକ
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, କ'ଣ କହିବେ ସେ ସମ୍ପର୍କରେ?
କଷ୍ଟ ହେଉଥିଲା, ରହିବା ଜାଗା କୋଉଠି, ଘନ ଭାଇ ପାଖରେ
ଆଜି ତାଙ୍କର ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ।
ଏବଂ ଯେତେକ ସରକାରୀ କର୍ମଚାରୀ, ଶିକ୍ଷକମାନଙ୍କଠାରୁ ଆରମ୍ଭ କରି ସମସ୍ତଙ୍କର ଗ୍ରାହକ ହେଉଛନ୍ତି ଘନ ଭାଇଙ୍କର ଗ୍ରାହକ ହେଉଛନ୍ତି ସବୁ ସରକାରୀ କର୍ମଚାରୀ।
ଅକ୍ଷୟ କୁମାର ନାଥ।
ଆମେ ସେତେବେଳେ ବହୁତ ମଜା ନେଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ଖ୍ୟାତି ଏମିତି ବଢ଼େଇ ଚାଲିଲେ।
ଏବଂ ଏଠାକାର
ଆଉ ସବୁ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଓଳାଭର ମାର୍କେଟ ନୁହଁ କିମ୍ବା କନିକା ବ୍ଲକ ନୁହଁ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସର୍ବୋପରି ଅବିଭକ୍ତ କଟକ ଜିଲ୍ଲାର ପରିଚୟ ସେ ରଖିଛନ୍ତି।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ସକାଳେ ବହୁ ଉତ୍ସାହିତ ମୂର୍ତ୍ତି ହେଲା ଏବଂ ଆଉ ସନ୍ଧ୍ୟାବେଳେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି।
କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ପରିବାରର ପିଲାମାନେ
କ'ଣ କହିବେ?
ହେଲା, ଏମିତି ପିଲାମାନେ ସମସ୍ତେ ନିଜ ବାପାଙ୍କର କାମ କରନ୍ତୁ ଏବଂ ଯିଏକି ଘନଶ୍ୟାମ ତାଙ୍କର ଓଳାଭର ପ୍ରତି ବହୁତ ଅବଦାନ ରହିଥିଲା।
ପୁଅ, ଝିଅ, ବୋହୂ, ନାତି ନାତୁଣୀ ଯେଉଁ ଆଦର୍ଶ ଦେଖାଇଲେ, ସେଇ ସ୍ୱର୍ଗୀୟ ପିତାମାତାଙ୍କର ଯେଉଁ ପରିଚୟ ପୁଣି ଆଣି ଥୋଇଲେ ସମାଜ ଆଗରେ, ଦେଖିବା ବହୁତ କମ୍ ବିରଳ।
ବ୍ୟବସାୟୀ ଥିଲେ, ସମାଜସେବା କାମ କରୁଥିଲେ ଏବଂ ଆମ ଅଞ୍ଚଳରେ ଉନ୍ନତିମୂଳକ କାମ କରୁଥିଲେ, ଯେଉଁଥିପାଇଁ ଆଜି ଲୋକଙ୍କ ଉତ୍ସାହ ଥିଲା।
ଧନ୍ୟବାଦ। ଏମିତି ପିତାମାତାଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ ଭକ୍ତି
ନିର୍ମାଣ କରିବା ପାଇଁ ବର୍ଷ କରୁଥିଲେ, ଆଜି ତା ପୂର୍ଣ୍ଣ ହୋଇଛି।
ଧନ୍ୟବାଦ।
ରହିବା।
ମଞ୍ଚ ପରିଚାଳନା ନାତି ସତ୍ୟପ୍ରକାଶ ଜଗତୀ, ବିକ୍ରମ ଜଗତୀ, ସଂଗ୍ରାମ ଜଗତୀ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।